ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପିଟି ଦେଖିକି ଆପଣମାନେ ଭାବୁଛନ୍ତି ନା ମୁଁ ଏଇଟା ମିଠା ବନେଇଛି, କିନ୍ତୁ ଏଇଟା ମିଠା ନୁହେଁ, ଏଇଟା ସୁଜି ଆଉ ନଡ଼ିଆରେ ବନେଇଛି ପିଠା। ଖାଇବାକୁ ତ ପୁରା ଟେଷ୍ଟି ଆଉ କଲର୍ ମଧ୍ୟ ପୁରା ସୁନ୍ଦର ଆସିଛି ଆଉ ତୁଳା ପରି ନରମ, ପାଟିରେ ଦଉ ଦଉ ପୁରା ମିଳେଇ ଯାଉଛି। ଏମିତି ରେସିପି ନିଜେ ଘରେ ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ସୁଜି ନଡ଼ିଆ ପିଠା। ପ୍ରଥମେ ମୁଁ ଏଠି କିଛି ନଡ଼ିଆ କୋରା ନେଇଥିଲି। କିଛି ନଡ଼ିଆ କୋରା ନାହିଁ, ଏଇଟା ମୁଁ ଗୋଟେ ନଡ଼ିଆ ନେଇଥିଲି, ତାକୁ କୋରିକି ଭଲସେ ରଖିଥିଲି। ତା ସହିତ ଗୋଟେ କପ୍ ଚିନି ନେଇଥିଲି, ଗୋଟେ କପ୍ ଦହି ନେଇଥିଲି ଆଉ ଗୋଟେ କପ୍ ସୁଜି ମଧ୍ୟ ନେଇଥିଲି। କିନ୍ତୁ ମୁଁ ଏଠି 2 କପ୍ ସୁଜି ନେଇଛି, ଆପଣମାନଙ୍କୁ ଦେଖେଇଛି ଗୋଟେ କପ୍। ମୁଁ ଏଠି 2 କପ୍ ସୁଜି, ପୁଣି ସେ ମୋଟା ଦାନା ନେଇଛି। ଆପଣମାନଙ୍କ ପାଖରେ ଯଦି ସରୁ ଦାନା ସୁଜି ଥିବ, ତାହେଲେ ଆପଣମାନେ ସରୁ ଦାନା ନେଇପାରିବେ। ଯେହେତୁ ମୋ ପାଖରେ ମୋଟା ସରୁ ଦାନା ନଥିଲା, ମୁଁ ମୋଟା ଦାନା ନେଇଯାଇଛି। ତାକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ ମୋଟା ଦାନା ସୁଜି ଗୋଟେ କପ୍ ଦେଇଛି, ଆଉ ଗୋଟେ କପ୍ ମଧ୍ୟ ଦେଇଛି, 2 କପ୍ ଦେଇଛି। ତା ସହିତ ଗୋଟେ କପ୍ ଚିନି ଯେଉଁ ନେଇଥିଲି, ସେ ଚିନିକି ଏଥିରେ ଆଡ଼୍ କରିକି ତାକୁ ଭଲସେ ଗ୍ରାଇଣ୍ଡ କରିଦେବା। ପାଣି ଦେବାନି, ସେମିତି ଶୁଖିଲା ଗ୍ରାଇଣ୍ଡ କରିବା। ଶୁଖିଲା ଗ୍ରାଇଣ୍ଡ କରିବା ପରେ ଏମିତି ପୁରା ଛୋଟ ଛୋଟ, ପୁରା ଛୋଟ ହେଇଯିବ, ଆମ ଦାନାଟା ପୁରା ପତଳା ହେଇଯିବ। ଏବେ ଗୋଟେ ମୁଁ ବାଉଲ୍ ନେଉଛି। ସେଇ ବାଉଲ୍ରେ ଯେଉଁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ସୁଜି ଆଉ ଚିନି, ତାକୁ ଦେଇଦେବା। ତା'ର ବଢ଼ିଆ ପାଉଡ଼ର ହେଇଛି ଦେଖନ୍ତୁ। ତା ସହିତ ଗୋଟେ କପ୍ ଯେଉଁ ଦହି ନେଇଥିଲି, ସେ ଦହିକି ଦେଇଦେବା। ତା ସହିତ ଟିକେ ଜଷ୍ଟ ପାଣି ଦେଇଦେବା। ତାକୁ ଭଲସେ କିଛି ସମୟ ଫେଣ୍ଟିବା। ଭଲସେ 5 ମିନିଟ୍ ଖଣ୍ଡେ ଫେଣ୍ଟିବା ପରେ ଆମର ଯେଉଁ ଦହିଟା ଆମର ଯେଉଁ ଅଛି, ଏମିତି ବସିକି ଅଛି, ତାକୁ ପୁରା ସେ ଯେମିତି ମେଲ୍ଟ ହେବ, ସେଇ ମେଲ୍ଟ କରିବା ପର୍ଯ୍ୟନ୍ତ ଆମେ ସେମିତି ଫେଣ୍ଟି ଚାଲିବା। ଏବେ ଦେଖନ୍ତୁ, ଆମର ସେଇଟା ମେଲ୍ଟ ପୁରା ଫେଣ୍ଟି ହେଇଗଲାଣି। ଯଦି ଟିକେ ବ୍ୟାଟରଟା ମୋଟା ଥିବ, ଆପଣମାନେ ଟିକେ ପାଣି ଦେବେ, କାହିଁକିନା ମୋଟା ରହିଲେ ପିଠାଟା ଭଲ ସିଝିବନି। ସେଥିପାଇଁ ଟିକେ ପାଣି ଦେବା। ଆଉ ପିଠା ଫୁଲିବା ପାଇଁ ମୁଁ ଏଠି ଟିକେ ଜଷ୍ଟ ଲୁଣ ଦେଇଥିଲି, ତା ସହିତ ଟିକେ ଖାଇବା ସୋଡ଼ା ଦେଇଥିଲି, ତା ସହିତ ଟିକେ ଆମର ବେକିଂ ପାଉଡ଼ର ଦେଇଥିଲି। ତାକୁ ଦେଇକି ଭଲସେ ଗୋଳେଇ ଦେବା। ଆଉ ଟିକେ ଭଲସେ ଗୋଳେଇବା ପରେ ଆମର ଯେଉଁ କୋରା ନଡ଼ିଆ ମୁଁ ରଖିଥିଲି ଗୋଟେ କପ୍, ସେ କୋରା ନଡ଼ିଆକୁ ଆ ଦେହରେ ଆମେ ଆଡ଼୍ କରିବା। କୋରା ନଡ଼ିଆକୁ କୋରିକି ମୁଁ ଯେଉଁ ରଖିଥିଲି, ଏବେ ଆଡ଼୍ କରିଦେଉଛି। ତାକୁ ଭଲସେ ଫେଣ୍ଟିବା ପରେ ଟିକେ ମୋଟା ଆସିବ ନା, ସେଥିପାଇଁ ମୁଁ ଏଠି ଜଷ୍ଟ ଟିକେ ପାଣି ଦେଇଛି, ସେ ଟିକେ ପତଳା ହେବା ପାଇଁ। ଏବେ ଦେଖନ୍ତୁ, ତାକୁ ଫେଣ୍ଟିବା ପରେ ଆମର ବ୍ୟାଟରଟା ପତଳା ହେଇଯିବ। ଏମିତି ଫେଣ୍ଟିକି ତାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ମୁଁ ଗୋଟେ ପ୍ୟାନ୍ ନେଉଛି, ଯେଉଁ ଚିନିଟାକୁ ମେଲ୍ଟ କରିବା ପାଇଁ ମୁଁ ଏଠି ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ କପ୍ ଚିନି ଦେଇଛି। ତାକୁ ଭଲସେ କିଛି ସମୟ ଏମିତି ଘାଣ୍ଟିବା। ବେଶୀ ଜୋରରେ ଜାଳ ଦେଇକି ଘାଣ୍ଟିବେନି, ନହେଲେ ପୋଡ଼ିଯିବ। ପୁରା ସ୍ଲୋ ଫ୍ଲେମ୍। ତାପରେ ଦେଖନ୍ତୁ, ଆମର ଏଇଟା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଟିକେ ଗୋଲ୍ଡେନ୍ କଲର୍ ହେଇଛି। ବେଶୀ ଗୋଲ୍ଡେନ୍ କଲର୍ କରିବେନି, ଯେମିତି ଆମର ଅଠା ଟାଇପ୍ର ହେଇଯିବ, ନହେଲେ ଆମ ପିଠାଟା ଭଲ ଇଏ ହେବନି, ବାହାରିବନି। ଏବେ ତାକୁ ଗୋଟେ ଡିସ୍କି ମୁଁ ଦେଇଦେଉଛି। ଯେଉଁ ଚିନି ମେଲ୍ଟ କରି ରଖିଥିଲି, ତାକୁ ଚାରିପଟକୁ ଆମେ ଏମିତି ଖେଳେଇଦେବା। ସେ ହାତରେ ଖେଳେଇବାନି, କାହିଁକିନା ସେଇଟା ତାତିଛି, ଫୋଟକା ହେଇଯିବ। ସେଥିପାଇଁ ସେଇ ଡିସ୍ ସାହାଯ୍ୟରେ ହିଁ ମୁଁ ଏମିତି ତାକୁ ଟିକେ ଖେଳେଇ ଦେଇଛି। ସେ ଖେଳିଯିବା ପରେ, ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ, ମୁଁ ଯେଉଁ ଆମର ବ୍ୟାଟର୍ ରେଡ଼ି କରି ରଖିଥିଲି, ସୁଜି, ନଡ଼ିଆ ଆଉ ଦହି, ତାକୁ ଆ ଦେହରେ ଦେଇକି ଟିକେ ଭଲସେ ତାକୁ ହାଲକା ଭାବରେ ଟିକେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଇକି ତ ସେ ପୁରା ସାଇଜ୍ରେ ହେଇଗଲା। ତାକୁ ସିଝେଇବା ପାଇଁ ଦେବା ନା କିଛି ସମୟ। ଯେହେତୁ ସିଝେଇବା, ସେଥିପାଇଁ ମୁଁ ଗୋଟେ କରେଇ ନେଇଛି। କରେଇରେ କିଛି ପାଣି ତା ଦେହରେ ଦେଇଦେଇଛି। ପାଣି ଦେଇଦେବା ପରେ ଏଠି ଆମର ଦେଇଦେଇଥିଲି। ଖାଲି ପାଣିରେ ବ୍ୟାଟରକୁ ବସାଇବା ପରେ ତା ଉପରେ ମୁଁ କିଛି ଢାଙ୍କୁଣୀ ଘୋରେଇ ଦେଇଥିଲି, କାହିଁକିନା ପିଠାଟା ଆମର ଭଲସେ ସିଝିବା ପାଇଁ। ମୁଁ ତା ଦେହରେ 10-20 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଘୋଡ଼େଇକି 20 ମିନିଟ୍ ତାକୁ ଛାଡ଼ି ଦେଉଛି ସିଝିବା ପାଇଁ। ଏବେ ଢାଙ୍କୁଣୀ ଖୋଲି ଦେଖିବା ପିଠାଟି ଆମର ହେଲାଣି ନା ନାହିଁ। ସେଥିପାଇଁ ଆମକୁ ଚେକ୍ କରିବାକୁ ପଡ଼ିବ। ମୁଁ ଟୁଥପିନ୍ ଗୋଟେ ନେଇଛି ତାକୁ ଚେକ୍ କରିବା ପାଇଁ। ଯଦି ଟୁଥପିନ୍ରେ ଆମର ବ୍ୟାଟରଟା ଲାଗିଲା, ତାହେଲେ ଆମ ପିଠାଟା ହେଇନଥିବ। ତାକୁ ଆଉ କିଛି ସମୟ ସିଝିବା ପାଇଁ ଦେବା। ଏବେ ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟା ଟୁଥପିନ୍ରେ ଲାଗୁନି, ତେଣୁ ଆମର ପିଠାଟି ହେଇଯାଇଛି। ଯଦି ଲାଗିଥାନ୍ତା, ଆମ ପିଠାଟି ସିଝି ନଥିବ। ସେଥିପାଇଁ ଆମେ ଆଉ କିଛି ସମୟ ତାକୁ ସିଝିବା ପାଇଁ ବସାଇ ଦେଇଥାନ୍ତେ। ଏବେ ପିଠାଟିକୁ ଆମେ ଗୋଟେ ପ୍ଲେଟ୍କୁ ପଲଟେଇ ଦେବା। ଏବେ ଯେଉଁ ଡିଶ୍ରେ ମୁଁ ପିଠା ବନେଇଥିଲି, ସେ ଡିଶ୍ଟା ପୁରା ସହଜରେ ବାହାରି ଯାଇଛି ଆଉ ପିଠାଟି ମଧ୍ୟ ବହୁତ ସୁନ୍ଦର ଓ କଲରଫୁଲ୍ ମଧ୍ୟ ଦେଖାଯାଉଛି ଆଉ ତୁଳା ପରି ପୁରା ନରମ ମଧ୍ୟ। ଏଇ ଡିଶ୍ଟି ଆପଣ ଘରେ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ପିଠାଟି କେମିତି ହେଇଥିଲା। ଆମ ଘରେ ତ ସମସ୍ତେ କହିଲେ ଏଇଟା ପୋଡ଼ ଟାଇପ୍ର ଲାଗୁଛି, କିନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଲାଗୁଛି, ମୋତେ ସେଇଟା କମେଣ୍ଟରେ ଜଣାଇବେ। ଆଜି ଏତିକିରେ ମୁଁ ଭିଡ଼ିଓଟି ରଖୁଛି। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।